ହ୍ୟାଲୋ ଗାଇସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ଆମ ସହିତ ଅଛନ୍ତି, ସିଏ ହେଲା କୁଞ୍ଜଲତା ମହାପାତ୍ର। ସିଏ ରହୁଛନ୍ତି ରାମନଗର ପଡ଼ା, ଭବାନୀପାଟଣାରେ। ତ ଆପଣ କେଉଁ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
ଷଷ୍ଠ ଅଧ୍ୟାୟ।
ଓହୋ, ତ ଆପଣ ଓହୋ, ତ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ସମୁଦ୍ର ମନ୍ଥନ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀ ଶୁକବାଚ। ଏମନ୍ତେ ଦେବସ୍ତୁତି ଶୁଣି ଶୂନ୍ୟ ପ୍ରକାଶ ଚକ୍ରପାଣି, ସମସ୍ତେ ହରି ତେଜ ଦେଖି ଦେବେ ବୁଝିଲେ ଭয়ে ଆଖି। ଦିନ ନ ପାରନ୍ତି ବିଚାରି, ବୁଦ୍ଧିର ମତେ ପ୍ରାଣ ଧରି, ରହିଲେ ଅନ୍ଧକାର ଛନ୍ନେ, ଚାହିଁ ନ ପାରନ୍ତି ଗଗନେ। ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ, ଟେକି ଅନ୍ତରୀକ୍ଷେ ଚାହିଁଲେ, ଦେଖିଲେ ବିଷ୍ଣୁର ପ୍ରକାଶ, ଶରୀରେ ପୂରିଛି ଆକାଶ। ନୀଳ ମହେନ୍ଦ୍ର ପ୍ରାୟ ଦିଶେ, ଅରୁଣ ଲୋଚନ ପ୍ରକାଶେ, ବିକଚ ପୁଣ୍ଡରୀକ ପ୍ରାୟ, କର୍ଣ୍ଣେ କୁଣ୍ଡଳ ବେଣୀ ଶୋଏ। ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ, ପୀତ ବସନ ପରିଧାନ, ପ୍ରସନ୍ନ ଚାରୁ ସର୍ବ ଅଙ୍ଗ, ସୁମୁଖ ସୁନ୍ଦର ସୁରଙ୍ଗ, ଅମୂଲ୍ୟ ମୁକୁଟ ଲଲାଟେ, କାଞ୍ଚନ ଭୂଷଣ ପ୍ରକଟେ, ମର୍କତ ସମ୍ବଧିକ ଭୁଜେ, ବଳୟ କଙ୍କଣ ବିରାଜେ, କାଞ୍ଚ କଳାପ ବଳୟରେ, କାଞ୍ଚି କଳାପ ବଳୟରେ, ଶୋଭିତ ହାର ନୂପୁରରେ, କୌସ୍ତୁଭ ମଣି କଣ୍ଠେ ଶୋହେ, ତେଜ ପ୍ରକାଶେ ଜନ ମୋହେ। କମଳା ବନମାଳା ରୂପେ, ଉରେ ଲମ୍ବଇ ସୂକ୍ଷ୍ମ ରୂପେ, ଏମନ୍ତ ରୂପେ ଶୂନ୍ୟେ ଚିନ୍ତି, ଶିବ ସହିତେ ବେଦପତେ, ଜାନେ ଗୋବିନ୍ଦ ପାଦେ ପଡ଼ି, ସ୍ତୁତି କରନ୍ତି କର ଯୋଡ଼ି। ବ୍ରହ୍ମାବାଚ। ଅଜାତ ପୁରୁଷ ସ୍ୱଭାବେ, ସୃଷ୍ଟି ସ୍ଥିତି ପାଳନ ଲୋଭେ, ଗୁଣ ବିସ୍ତାର ତୁମ୍ଭେ କର, ମହିମା ଅମୃତ ସାଗର। ଅଣୁ ହିଁ ଅଣୁ ଭାବ ହୋଇ, ମାୟା ସୁଖେ ଯେ ଭଜଇ, ମହାନ ଭାବେ ଏ ଜଗତେ, ମହାପୁରୁଷ ନମସ୍ତୁତେ। ତୁନାଥ ସଂସାର ଧାରଣ, ଏଣୁ ଅଶେଷ ରୂପ ଗୁଣ, ଆଗମ ନିଗମ ସମ୍ପାଦେ, ବିଚାର ସାଂଖ୍ୟା ଯୋଗ ବିଧି, ବେଦ ବିହିତ ରବି ତଳେ, ମନ ବଚନ ରନି ଚଳେ। ଓ ତୋହର ରୂପ ଧ୍ୟାନ କରି, ମାୟା ଗହନ ଯାନ୍ତି ତରି। ତୁନାଥ ଆଦି ଅନ୍ତ ମଧ୍ୟେ, ଦେବା କରାଉ ଆତ୍ମା ତନ୍ତ୍ରେ, ଜଗତ ଆଦି ମଧ୍ୟ ତୁହେ, ସ୍ୱରୂପ ପାରିବ କେ କହେ। ମୂର୍ତ୍ତିକା ଘଟ ପ୍ରାୟ ହୋଇ, ସ୍ୱରୂପ ବିଶେ ପ୍ରକାଶଇ, ଆତ୍ମାଶ୍ରୟ ମାୟା କରି, ତୁଏ ସଂସାରେ ରୂପ ଧରି। ସଂସାରେ ପଶୁ ଆତ୍ମା ରୂପେ, ସୁଖେ ବିହରୁ କଳ୍ପେ କଳ୍ପେ, ନିର୍ମଳ ଚିତାମୁନି ଗଣେ, ତୋତେ ଦେଖନ୍ତି ଶୁଦ୍ଧ ମନେ। ଯଥା ଅନଳ କାଷ୍ଠେ ଥାଏ, ତେନେ ଅମୃତ ଗୁରୁ ଦେହେ, ଧରିଣ ଦେହେ ଯେନେ ଅନ୍ନ, ସଂଯୋଗ କୃଷି କରସଣ। ମନୁଷ୍ୟ ନାନା ଯୋଗ ବଳେ, ଭଜନ୍ତି ତୋ ପାଦ କମଳେ, ନମିଣ ତୋ ଚରଣ ତଳେ, ଭବସାଗରୁ ତରି ଗଲେ, ସର୍ବେ ନମନ୍ତି ତୋ ଚରଣେ। ତୁ ସ୍ଥିର ସଂସାର ଧାରଣେ, ବାଞ୍ଛିତ ଅର୍ଥ ଫଳ ପାନ୍ତି, ନାନା ପ୍ରକାରେ ତୋତେ ଚିନ୍ତେ। ଆତ୍ମା ତୋହର ରୂପ ଦେଖି, ସଂସାର ଦେଖି ହୁଅନ୍ତି ସୁଖୀ। ଯେ ସନେ ଅଶ୍ରୁବାନ ବଳେ, ପ୍ରବେଶ କରେ ଗଙ୍ଗା ଜଳେ। ତୋ ଅନୁଗ୍ରହ ବିନୁ ଅଙ୍ଗେ, ଅନଳେ ଯେ ସନେ ସୁଲିଙ୍ଗେ, କିବା କହିବି ତୋ ବ୍ରତେ, ଆମକୁ ରଖ ଏ ଜଗତେ। ଆମ୍ଭେ ସକଳ ତୋର ପାଲେ, ଆମ୍ଭେ ସକଳ ଲୋକ ପାଲେ, ଶରଣ ତୋ ପାଦ କମଳେ। ଏ ଦେହ ଅନ୍ତର ବାହାରେ, ତୋ ତହୁଁ କେବା ଅଛି ପରେ, ଯେ ଅନୁଗ୍ରହେ ବହେ ଅଙ୍ଗ, ଅନଳେ ଯେ ସୋନେ ପତଙ୍ଗ। କିସ କହିବୁ ତୋ ବ୍ରତେ, ଆମକୁ ରଖ ଏ ଜଗତେ। ଶ୍ରୀଶୁକବାଚ। ଏମନ୍ତ ବ୍ରହ୍ମା ବାକ୍ୟ ଶୁଣି, ସଂସାର ହିତ ମନେ ଗୁଣି।
ପରମ ସୁଖେ ତନୁ ପୁରୀ ବ୍ରହ୍ମାଙ୍କୁ କହନ୍ତି ମୁରାରୀ। ଶ୍ରୀ ଭଗବାନ ବାଚ। ଜଳଧି ମନ୍ଥନ ପ୍ରତାପେ ଆତ୍ମା ପ୍ରକାଶ ଅନୁଭବେ, ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ। ଶୁଣ ହୋ ବ୍ରହ୍ମା ଶିବ ଦେବେ, ଦେବା କହିବା ତୁମ୍ଭ ଠାବେ, ତୁମ୍ଭର ଶ୍ରେଷ୍ଠ ଯେଉଁ ମତେ କହିବା ଶୁଣ ଏକ ଚିତ୍ତେ। ଅସୁରଙ୍କର ସଙ୍ଗେ ଯାଇ ସର୍ବେ ବିଶ୍ୱାସ ରୂପ ବହି, ନାନା ପ୍ରକାରେ ସନ୍ଧି କର, ପ୍ରଲୋଭେ ତାଙ୍କ ମନୋହର। ଯାବତ ସିଦ୍ଧ ନୁହେଁ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ। ଆପଣା କାର୍ଯ୍ୟ ସିଦ୍ଧି ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ଯେମନ୍ତେ, କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହନ୍ତି ଆତ୍ମା ଲୋଭେ। ଅହିଂସା କରି କାର୍ଯ୍ୟ ସିଦ୍ଧି ଯେମନ୍ତେ ଆତ୍ମା କାର୍ଯ୍ୟ ସିଦ୍ଧି। ଅମୃତ ଅର୍ଥେ ରତ୍ନାକର ଯେ ମାନେ ହୋଇବ ମୋର। ଆତ୍ମାର ଅର୍ଥେ ରତ୍ନାକର ଯେ ପାନେ ହୋଇବ ମୋର। ପୁଣି କହିବା ଉପଦେଶ ବେଗେ କହନ ବନେ ପଶ, ବୃକ୍ଷ ଔଷଧି ଗୁଳ୍ମ ଯେତେ ବନସ୍ତୁ ଆଣ ପ୍ରମିତେ। ପାଷାଣେ ଛେଦି ତାକୁ ବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ, ସେ ଅମ୍ଳ ଯୋଗେ ବସୁ ଦଧି, ତେଣୁ ଲଭିବ କାର୍ଯ୍ୟ ସିଦ୍ଧି। ଏ ଯେ ମନ୍ଦର ମହାଧର ମନ୍ଥନ ଦଣ୍ଡ ୟାକୁ କର, ବାସୁକୀ ନାଗରଞ୍ଜୁ କରି ମନ୍ଥିବ ଦେବାସୁର ଧରି। ମୋର ଆତ୍ମା ସଜଳେ ମନ୍ଥନ କରିବା ବଳେ, ତୁମ୍ଭେ ସେ ଅମୃତ ଖାଇବ ନିରାଶ ହୋଇବେ ଦାନବ। ଇନ୍ଦ୍ର ଲଭିବ ସର୍ବସିଦ୍ଧି ସର୍ବସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି, ପ୍ରଥମେ ବାସୁକୀ ବଦନେ ଗରଳ ଛାଡ଼ିବ ମନ୍ଥନେ। ତହିଁକି ନ କରିବ ଭୟ ମୁଁ ପୁଣି କରିବି ଉପାୟ, ପ୍ରାଣୀ ଯେ ଲୋଭ ବସେ ମତେ ବସ୍ତୁ ଆବରି ଜଗତେ। ଶ୍ରୀଶୁକ ଉବାଚ। ଏମନ୍ତେ ଦେବଗଣେ କହି ତକ୍ଷଣେ ଗରୁଡ଼ ଆରୋହୀ ନିଜ ଭବନେ ହରିଗଲେ ଭକତ ପାରିଷଦ ତୁଳେ। ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ, ସକଲେ ହୋଇ ଏକ ମନେ ବୋଲି ଭୁବନେ ଉପଗତ। ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିରୋଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣ ଚାହିଁ। ଦେବଙ୍କ ଛାଡ଼ି ତୁମ୍ଭେ ଦ୍ୱାର କିଅବା କରିବେ ବିଚାର। ଏମନ୍ତେ ବୋଲି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି। ବଲି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ବଲିକି ଦେଖିଲେ ଆସନେ ଭେଟିତ ଅସୁର ଗହଣେ। ସର୍ବସମ୍ପଦ ଯାର ଘରେ କିବା ଉପମା ଦେବା ତାରେ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଲି ମୁଖ ଚାହିଁ ବିଶ୍ୱାସେ ବଚନ ପୁଛଇ। ଶୁଣ ରାଜନ କହୁ ତୋତେ ତିନି ଲୋକେ ଶୁଭ ଅଟେ। ଦୁର୍ବାସା ସାପ ମହାଘୋର ସମ୍ପଦ ନାଶିଲା ମୋହର। ସମ ସବିତା ତେଜ ଗଲା ସୁଧା ହୀନ ଚଳିଲା। କମ୍ପଇ ଏ ତିନି ଭୁବନ ସର୍ବେ ହୋଇଲେ ଦୁଃଖ ମନ। ସର୍ବେ ହୋଇଲେ ଦୁଃଖ ମନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ରାୟ। ସେ ପୁରୁଷୋତ୍ତମ ବଚନ ଶୁଣ ରାଜନ ସାବଧାନ। ବୋଇଲେ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦର ଗିରିକୁ ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକୀ ନାଗ ରଞ୍ଜୁ କରି ଦେବ ସୁରେ ତାହା ଧରେ ମନ୍ଥନ କରିବେ ଯତନେ ଉଭୟ ପ୍ରୀତି ତୋଷ ମନେ। ଯେତେ ଅପୁଜିବ ମନ୍ଥନ, ଯେତେ ଉପୁଜିବ ମନ୍ଥନ, ସକଳେ ମିଳି ତୋଷ ମନେ ସମାନ ଭାଗେ ଭାଗ କର ସନ୍ତୋଷ ମନେ ଦେବାସୁର। ସଂସାର ଏବେ ହେଉ ରକ୍ଷା, ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ସୁଗୁଣ ତୁମ୍ଭେ ଆମ୍ଭେ ଜଳଧି ମନ୍ଥନ ଆରମ୍ଭେ, ତୁମ୍ଭ ଆମ୍ଭର ଏକ ଗତି ଯାହା ବୋଇଲେ ଶ୍ରୀପତି। ଏମନ୍ତ ଇନ୍ଦ୍ର ମୁଖ ଶୁଣି ଅସୁର ମନେ ମନେ ଗୁଣି ବୋଇଲେ ଶୁଭ କଥା ଏହି ବିଷ୍ଣୁ ମାୟାରେ ମନ ମୋହେ। ବଳି ସହିତେ ଉଠି ସର୍ବେ ସମ୍ମତ କଲେ ପ୍ରିୟ ଭାବେ। ସମ୍ବରାରିଷ୍ଟ ନେମି ତୁଳେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହିଲେ ମାୟା ମନେ, ବିଷ୍ଣୁ ମୋହିଲେ ମାୟା ମତେ, ହରସ ଅସୁରଙ୍କ ଚିତେ। ଦେବଦାନବ ଶ୍ରଦ୍ଧା ମନେ ଉଦ୍ୟତ ସମୁଦ୍ର ମନ୍ଥନ। ଏମନ୍ତ ଦେବାସୁର ଗଣେ ବେଗେ ମିଳିଲେ ଗିରିବନେ। ତୀକ୍ଷ୍ଣ କୁଠାରେ ବେଗେ ହାଣି ଅମ୍ଳ ଔଷଧ ବନୁ ଆଣି ପର୍ବତେ ଛେଦି ପ୍ରତିଶିଲେ କ୍ଷୀର ସମୁଦ୍ରେ ପକାଇଲେ। ସେ ଦୋଷୁ କ୍ଷୀରୋଦ ଅର୍ଣ୍ଣନେ, ସେ ଦୋଷୁ କ୍ଷୀରୋଦ ନବେ ଦଧି ହୋଇଲା ଅମ୍ଳ ଯୋଗେ। ଦେବଦାନବ ପ୍ରିୟମାନେ ମିଳିଲେ ଗିରି ସନ୍ନିଧାନେ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି ଉପାଡ଼ି ଘୋରନାଦ କରେ ଇନ୍ଦ୍ରର ତୁଳେ ଦେବେ ଯେତେ ଅସୁରେ ବଳିର ସହିତେ ସମସ୍ତେ ଗିରି ମୁଣ୍ଡ କଲେ। କେତେ ହେ ଦୂର ଗଲେ କାହିଁ ବହିବେ ଗିରିବର, ସେ ଗିରି ବରଙ୍କର ସାର, ସେ ଗିରି ବରଙ୍କର ସାର। ପଥେ ଆଡ଼ନ୍ତେ ଗିରିବର ପଡ଼ିଲେ ତାଙ୍କର ଉପର, ଚୂର୍ଣ୍ଣ ହୋଇଲା ମହାଭାବେ ସକଳ ପଡ଼ିଲେ ଭୂମିରେ। ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ ପଥେ ମିଳିଲେ ତାଙ୍କ ପାଶେ। ଦେବଙ୍କ ଭକତି ବିଶ୍ୱାସେ କୋଳେ ମନ୍ଦର ଗିରି କଲେ ଦେବ ଅସୁରଙ୍କୁ ଚାହିଁଲେ। ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବ ଗାଏ। ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ନିଶ୍ଚଳେ ନିଜ କରେ ଧରେ। ଗରୁଡ଼ ଉଡ଼େ ଶୂନ୍ୟ ପଥେ ଦେବଦାନବ ବଳି ସାଥେ। କ୍ଷୀର ଜଳଧି ତୀରେ ମିଳି ଦେବେ ଅସୁରେ ବନମାଳୀ। ଗରୁଡ଼ ପୃଷ୍ଠେ ଗିରିବର ପରେ ବେଶୀ ଗଦାଧର। ଗରୁଡ଼ ଗଲା ନିଜ ଘରେ ଶୁଣନୁ ପତି ମନ ସ୍ଥିରେ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିଷ୍ଟ୍ୟାମ୍ ଅଷ୍ଟମ ସ୍କନ୍ଧେ ମନ୍ଦରାଚଳଲାୟନେ ନାମ ଷଷ୍ଠୋऽଧ୍ୟାୟ।